ଆସନ୍ତାକାଲି ନନ୍ଦିଗ୍ରାମ ଆସନରୁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ମମତାଵାନର୍ଜି। ଏହା ପୂର୍ବରୁ ନନ୍ଦିଗ୍ରାମରେ ପହଞ୍ଚିଛନ୍ତି ଦିଦି। ଦଳୀୟ ନେତା ଓ କର୍ମୀଙ୍କୁ ନେଇ ନନ୍ଦିଗ୍ରାମରେ କରିଛନ୍ତି ପ୍ରନୋମିନେସନ ରାଲି। ନିର୍ବାଚନ ପାଇଁ ନନ୍ଦିଗ୍ରାମରେ ଏକ ଘର ଭଡା ନେଇଛନ୍ତି ମମତା। ନନ୍ଦିଗ୍ରାମ ହିଁ ମେଡେଲ ଅଞ୍ଚଳରେ ପରିଣତ ହେବ ବୋଲି କହିଛନ୍ତି ମମତାଵାନର୍ଜି। ନନ୍ଦିଗ୍ରାମ ଆସନରୁ ହିଁ 2011ରେ ମା ମାଟି ଓ ମନୁଷ୍ୟର ନାରା ଦେଇ ବାମ ସରକାର ପତନ ଘଟାଇଥିଲେ ମମତା। ସେତେବେଳେ ମମତାଙ୍କ ଡାହାଣ ହାତ ଥିବା ଶୁଭେନ୍ଦୁ ଅଧିକାରୀ ଟିଏମସି ପାଇଁ ଗଡ଼ ଜଗିଥିଲେ। କିନ୍ତୁ ଶୁଭେନ୍ଦୁ ଏବେ ଦିଦିଙ୍କୁ ବିରୋଧରେ ବିଜେପିରେ ମିଶିଛନ୍ତି। ଏଭଳି ସ୍ଥିତିରେ ଶୁଭେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେବା ସହ ବିଜେପିକୁ ଜବାବ ଦେବାକୁ ନନ୍ଦିଗ୍ରାମକୁ ଗଡ଼ କରିଛନ୍ତି ମମତା। ସେପଟେ ଆସନ୍ତା ଶୁକ୍ରବାର ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଶୁଭେନ୍ଦୁ ନାମାଙ୍କନ ରାଲିରେ ସାମିଲ ହେବେ। Bureau report, News 11 Odisha.